ସ୍ୱାଭାବିକ ଭାବରେ ଏଇଭଳି ଏକ ଅଭାବନୀୟ ଘଟଣାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି ସାମ୍ନାରେ, କାରଣ ସ୍କୁଲ ଛାତ୍ର ବା ଅନ୍ତେବାସୀର ଜଣେ ଅନ୍ତେବାସରେ ଯିଏ ରହୁଥିଲେ, ହଷ୍ଟେଲରେ ରହୁଥିଲେ, ତାଙ୍କୁ କ'ଣ ଆବଶ୍ୟକତା ପଡ଼ିଲା ସେ ବାହାରକୁ ଶୌଚ ହେବା ପାଇଁ ଗଲେ ଏବଂ ବର୍ତ୍ତମାନ ସମୟରେ ପ୍ରକୃତରେ କିଭଳି ଦେଖାଯାଉଛି ବା କ'ଣ ପଦକ୍ଷେପ ନିଆଯାଇପାରେ, କାରଣ ଛାତ୍ର ସମସ୍ତେ ହଷ୍ଟେଲ ଛାଡ଼ି ଚାଲି ଯାଉଛନ୍ତି ଏବଂ ଅନ୍ୟପଟେ ହଷ୍ଟେଲ ଦାୟିତ୍ୱରେ ଯିଏ ଥିଲେ ତାଙ୍କ ଉପରେ କୌଣସି ପ୍ରକାର ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯିବ କି ବା ନିଆଯାଉଛି କି? ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି ପ୍ରସାଦ ନାୟକ। ପ୍ରସାଦ, ପୁରା ଘଟଣାକ୍ରମ କିଭଳି ଥିଲା, କେଉଁ ପରିସ୍ଥିତିରେ ସେ ବାହାରକୁ ଶୌଚ ହେବା ପାଇଁ ଗଲେ, କେଉଁ ପରିସ୍ଥିତିରେ ସେ ପାଣିରେ ବୁଡ଼ିଗଲେ ଏବଂ ପରେ ପରେ ଏ ଖବର କିଏ ଜାଣିଲା, ଏଇ ଘଟଣା କେମିତି ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ କୌଣସି ପ୍ରକାର ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି?
ନିଶ୍ଚୟ ଦେଖନ୍ତୁ ବିଭୁରଞ୍ଜନ, ଯେଭଳି ଭାବରେ ମାଲକାନଗିରି ଜିଲ୍ଲା ରହିଛି ଗଙ୍ଗଲା ଆବାସିକ ଆଶ୍ରମ ସ୍କୁଲ ରହିଛି, ସେଇଠି ଛୋଟ ଛୋଟ ପିଲାମାନେ ସେଠି ପାଠ ପଢନ୍ତି, ଖାଇବା ପିଇବା ସରକାରଙ୍କ ପକ୍ଷରୁ ଦିଆଯାଇଥାଏ, ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ତେବେ ସବୁଦିନ ଭଳି ସେଦିନ ଆଜି ମଧ୍ୟ ସକାଳୁ ପିଲାମାନେ ଶୌଚ ହେବାକୁ ବାହାରୁ ଯାଇଥିଲେ। ଯେହେତୁ ଯଥେଷ୍ଟ ପରିମାଣର ଲାଟ୍ରିନ୍ ସେଇ ସ୍କୁଲରେ ନାହିଁ, ପିଲା ଅଧିକା ରହିଛନ୍ତି, ତେଣୁ ବାଧ୍ୟ ହେଇ ସେମାନେ ପିଲାମାନେ ବାହାରକୁ ଯାଇ ଶୌଚ ହୋଇଥାନ୍ତି ସବୁଦିନ। ଅନୁରୂପ ଆଜି ଯେଭଳି ଭାବରେ ଯାଇଥିଲେ ଛୋଟ ପିଲାମାନେ, ସାଥୀ ପିଲାମାନେ ମଧ୍ୟ ଆଉ କିଛି ଯାଇଥିଲେ। ଆଜି ସେଇ ଶୌଚ ହେବାକୁ ପାଖ କେନାଲକୁ ଯିବା ସମୟରେ ପାଣିରେ ଗୋଡଟା ଖସି ଯାଇଥିଲା ଆଉ ଛୋଟ ପିଲାଟି ଯାହାକି 5 ବର୍ଷର ପିଲାଟି ବୁଡି ଯାଇଥିଲା ସମ୍ପୂର୍ଣ୍ଣ ଭାବରେ। ସେଠୁ ଉଦ୍ଧାର କରିବାକୁ କେହି ମଧ୍ୟ ପାଖରେ ନଥିବା ଯୋଗୁଁ, ବଡ ପିଲା କେହି ନଥିବା ଯୋଗୁଁ ଶେଷରେ ସେ ମୃତ୍ୟୁବରଣ କରିଛି। ଆଜି ପାଣିରେ ପାଣି ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି, ସେଠି ମୃତ୍ୟୁ ଘୋଷଣା କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଗୁରୁତର ସହିତ ଉପଜିଲ୍ଲାପାଳ, DW, PITDA, ତା ସହିତ SDPO ସମସ୍ତେ ଆସି ଏହାର ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ପିଲାଟି ବାହାରକୁ ଗଲା, ଏତେ ଛୋଟ ପିଲା କିଭଳି ଭାବରେ ତାକୁ ପଠାଗଲା, କାହିଁକି ତାକୁ ସେଇ ଛୋଟ ପିଲାମାନଙ୍କୁ ବାହାରୁ କାହିଁକି ପଠାଗଲା, ଏସବୁ ନିୟମ ନଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ସମସ୍ତ ବ୍ୟବସ୍ଥା କରିବା
ହଷ୍ଟେଲରେ ଅନ୍ତେବାସୀମାନେ ବ୍ୟବହାର କରିବା ପାଇଁ କେତୋଟି ଶୌଚାଳୟ ନିର୍ମାଣ କରାଯାଇଛି ପ୍ରସାଦ?
ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ସେଠି 10ଟି ଶୌଚାଳୟ କରାଯାଇଛି, ଯାହାକି ଅତ୍ୟଧିକ ପିଲା ପାଖାପାଖି 250-300 ପିଲା ସେଠି ରହୁଛନ୍ତି। ସେମାନଙ୍କୁ ସାଙ୍ଗେ ସେମାନେ ଯୋଉ ଯାଉଛନ୍ତି ସେଟା ଅତି ଭିଡ଼ ରହୁଛି, ସେମାନେ ବାଧ୍ୟ ହେଇକି ବାହାରକୁ ଯାଉଛନ୍ତି ଯାହା ଦେଖିବାକୁ ମିଳୁଛି। ତେଣୁ ଏସବୁ ଆମେ ପରିସ୍ଥିତି ଦେଖିବାକୁ ଗଲେ ଯାହା ବି ହଉନା କାହିଁକି, ସେମାନେ କିଭଳି ଭାବରେ ତଦାରଖ କରିବା ପାଇଁ ଯିଏ ରହିଥିଲେ ସେଠି ସୁପରିଟେଣ୍ଡେଣ୍ଟ, ତାଙ୍କୁ କିଭଳି ଭାବରେ
ବିଲକୁଲ, ଯିଏ ହଷ୍ଟେଲ ଦାୟିତ୍ୱରେ ଯିଏ ଥିଲେ ତାଙ୍କର ପ୍ରକୃତରେ କାର୍ଯ୍ୟଶୈଳୀ, କେଉଁ ପରିସ୍ଥିତିରେ ସେ ଛୁଆକୁ ବାହାରକୁ ଛାଡ଼ିଲେ, ସ୍ୱାଭାବିକ ଭାବରେ ପ୍ରଶ୍ନ ତ ଉଠିବ। କିନ୍ତୁ ଠିକ୍ ଏହି ସମୟରେ ଆମେ ମଧ୍ୟ ଆଶା କରିବା, ଯେତେବେଳେ ସ୍କୁଲ ବା ଅନ୍ତେବାସ ନିର୍ମାଣ କରାଯାଉଛି, ହଷ୍ଟେଲ ନିର୍ମାଣ କରାଯାଉଛି, ହଷ୍ଟେଲରେ ପ୍ରକୃତରେ ଶୌଚାଳୟର ସଂଖ୍ୟା ଛାତ୍ରଙ୍କର ସଂଖ୍ୟାକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଉ, ଯାହାଫଳରେ ହୁଏତ ଏଇଭଳି ଅଘଟଣ ଘଟି ନପାରେ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ସମସ୍ତ ସୂଚନା ପାଇଁ।